ସ୍ୱାସ୍ଥ୍ୟକୁ ନେଇ ସ୍କ୍ରିନ୍ର ସାଇବାବା କରୁଛନ୍ତି ସଂଘର୍ଷ। ସାହାଯ୍ୟ ପାଇଁ ଆଗକୁ ଆସିଲା ଶିରିଡି ସଂସ୍ଥା। ପ୍ରସିଦ୍ଧ ଅଭିନେତା ସୁଧୀର ଦଲବୀ ଏବେ କଷ୍ଟକର ସମୟ ଦେଇ ଗତି କରୁଛନ୍ତି। ସେ ସେପ୍ସିସ୍ ସଂକ୍ରମଣ ସହିତ ସଂଘର୍ଷ କରୁଛନ୍ତି। ତାଙ୍କ ପରିବାର ତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଥିଲେ। ଏବେ ପରିବାରକୁ ଆଶ୍ୱସ୍ତି ମିଳିଛି, କାହିଁକିନା ବମ୍ବେ ହାଇକୋର୍ଟ ଶିରିଡି ସାଇ ସଂସ୍ଥାନକୁ ଅଭିନେତା ସୁଧୀର ଦଲବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ବେଞ୍ଚ ସୁଧୀର ଦଲବୀଙ୍କୁ 11 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରିବାକୁ ମଞ୍ଜୁରୀ ଦେଇଛନ୍ତି, କାରଣ ସେ ବର୍ତ୍ତମାନ ଏକ ଭୀଷଣ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି ଏବଂ ଚିକିତ୍ସା ପାଇଁ ଅନେକ ଟଙ୍କାର ଆବଶ୍ୟକତା ରହିଛି। ସୁଧୀର କିମ୍ବଦନ୍ତୀ ଅଭିନେତା ମନୋଜ କୁମାରଙ୍କ ଚଳଚ୍ଚିତ୍ର ଶିରିଡି କେ ସାଇବାବାରେ ସାଇବାବା ଭୂମିକାରେ ଅଭିନୟ କରିଥିଲେ। ଏହି ଭୂମିକା ତାଙ୍କୁ ଇଣ୍ଡଷ୍ଟ୍ରିରେ ଲୋକପ୍ରିୟ କରାଇଥିଲା, ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତାଙ୍କ କାମ ଏତେ ପପୁଲାର ହୋଇଥିଲା ଯେ ଲୋକମାନେ ତାଙ୍କୁ ପ୍ରକୃତ ସାଇବାବା ଭାବି ପୂଜା କରିବା ଆରମ୍ଭ କରିଥିଲେ। ସୁଧୀରଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଶଂସକମାନେ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ତାଙ୍କର ଚଳଚ୍ଚିତ୍ର ଏବଂ ଟିଭି ଶିଳ୍ପରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଶିରିଡି ଚଳଚ୍ଚିତ୍ରରେ ସାଇବାବା ଭୂମିକାରେ ଅଭିନୟ କରିବା ସହ ସେ ଧାରାବାହିକ ରାମାୟଣରେ ମଧ୍ୟ ଋଷି ବଶିଷ୍ଠ ଭୂମିକାରେ ଅଭିନୟ କରିଥିଲେ। ବିଷ୍ଣୁପୁରାଣ, ବୁନିୟାଦ, ଜୁନୁନ ଏବଂ କ୍ୟୁଁ କି ସାସ୍ ଭି କଭି ବହୁ ଥି ଶୋରେ ମଧ୍ୟ ତାଙ୍କର ଅଭିନୟ ଖୁବ୍ ପ୍ରଶଂସା ସାଉଁଟିଛି। ଟିଭି ଧାରାବାହିକ ସହ ଫିଲ୍ମ ଚାନ୍ଦିନୀ, ଜୁନୁନ, ଏକ୍ସକ୍ୟୁଜ୍ ମିରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି ସୁଧୀର। ଶେଷଥର ପାଇଁ 2006ରେ ଧାରାବାହିକ वो ହୁଏ ନା ହମାରେରେ ତାଙ୍କୁ ଦେଖିବାକୁ ମିଳିଥିଲା, ଆଉ ଏହାପରେ ତାଙ୍କୁ ଟିଭି ସ୍କ୍ରିନ୍ରେ ଦେଖିବାକୁ ମିଳିନଥିଲା। ନିଜ ଅଭିନୟ ବ୍ୟବହାର ପାଇଁ ସମସ୍ତଙ୍କ ପ୍ରିୟ ପାଲଟିଥିବା ସୁଧୀର ଦଲବୀଙ୍କ ଅବସ୍ଥା ଏବେ ଖୁବ୍ ଖରାପ। ଦୀର୍ଘଦିନର ଅସୁସ୍ଥତା ତାଙ୍କୁ ଯନ୍ତ୍ରଣା ଦେଉଛି। ଆର୍ଥିକ ସାହାଯ୍ୟ ପାଇଁ ପରିବାର ଲୋକ ଅନୁରୋଧ କରିବା ପରେ ଅଭିନୟ ଜଗତର ଅନେକ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। Bureau report, Kanak digital.